ସରକାରଙ୍କ ନିର୍ଦ୍ଦେଶ ପରେ ଏବେ ଆନ୍ତଃରାଜ୍ୟ ସୀମା ସିଲ୍ ପାଇଁ ଲାଗି ପଡ଼ିଛି ଜିଲ୍ଲା ପ୍ରଶାସନ ଏବଂ ପୋଲିସ। ବାଲେଶ୍ୱର ଜିଲ୍ଲାକୁ ଲାଗି ପଶ୍ଚିମବଙ୍ଗର ପଶ୍ଚିମ ମେଦିନପୁର ରହିଥିବା ବେଳେ ସେପଟୁ ଓଡ଼ିଶାକୁ କେହି ପ୍ରବେଶ ନ କରିପାରିବେ ଯେପରି, ସେଥିପାଇଁ ବିଭିନ୍ନ ସ୍ଥାନରେ ସୀମା ସିଲ୍ ପାଇଁ ଲାଗି ପଡ଼ିଛି ପୋଲିସ। ବାଲେଶ୍ୱର ଦୀଘା ସୀମା ଉଦୟପୁରଠାରେ କିଭଳି ରହିଛି ସ୍ଥିତି? ତେବେ କୋରୋନା ଲାଗି ବର୍ତ୍ତମାନ ସୀମା ସିଲ୍ ପରେ କଡ଼ାକଡ଼ି ଯାଞ୍ଚ କରାଯାଉଛି ଏବଂ ବାଲେଶ୍ୱର ଦୀଘା ଉଦୟପୁରରେ ରିଅଲିଟି ଚେକ୍ ମଧ୍ୟ ଆମର ଟିମ୍ କରିଛି। ସରକାରଙ୍କ ନିର୍ଦ୍ଦେଶ ପରେ ଏବେ ଆନ୍ତଃରାଜ୍ୟ ସୀମା ସିଲ୍ ପାଇଁ ଲାଗି ପଡ଼ିଛି ପୋଲିସ ଏବଂ ପ୍ରଶାସନ। ବାଲେଶ୍ୱର ଜିଲ୍ଲାକୁ ଲାଗି ପଶ୍ଚିମବଙ୍ଗର ପଶ୍ଚିମ ମେଦିନପୁର ରହିଥିବା ବେଳେ ସେପଟୁ ଓଡ଼ିଶାକୁ ଯେପରି କେହି ପ୍ରବେଶ ନ କରିପାରିବେ, ସେଥିପାଇଁ ବିଭିନ୍ନ ସ୍ଥାନରେ ସୀମା ସିଲ୍ ପାଇଁ ଲାଗି ପଡ଼ିଛି ପୋଲିସ। ତେବେ ବାଲେଶ୍ୱର ଦୀଘା ସୀମା ଉଦୟପୁରଠାରେ କିଭଳି ସ୍ଥିତି ରହିଛି, ସେ ନେଇ ଅଧିକ ସୂଚନା ପାଇଁ ସେଠାରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, କୋରୋନାର ଭୟ ଏବଂ କୋରୋନାକୁ ମୁକାବିଲା କରିବା ପାଇଁ, ପ୍ରତିହତ କରିବା ପାଇଁ କୋରୋନାକୁ ଆନ୍ତଃରାଜ୍ୟ ସୀମା ସିଲ୍ର ଯେଉଁ ନିର୍ଦ୍ଦେଶ ଦିଆଯାଇଛି, କେମିତି କ'ଣ ପାଳନ କରାଯାଉଛି ଦୀଘା ବର୍ଡରରେ?
ନିଶ୍ଚିତ ବନ୍ଦିତା, ଦେଖନ୍ତୁ, ଯେଭଳି ସରକାର ନିର୍ଦ୍ଦେଶ ଦେଇଛନ୍ତି ଯେ ସମସ୍ତ ବର୍ଡର ସିଲ୍ ହବ, ଯିଏ ଯୋଉଠି ଅଛି ସେଇଠି ରହିବ, କେହି ରାଜ୍ୟ କ୍ରସ୍ କରିବେ ନାହିଁ, କେଉ କୁଆଡେ ଯିବେ ନାହିଁ, ସମସ୍ତଙ୍କ ପାଇଁ ବ୍ୟବସ୍ଥା ମଧ୍ୟ ସରକାର କରିବେ। ଆପଣଙ୍କୁ ଆମେ ଦେଖିବା ସିଧାସଳଖ ଚିତ୍ର। ଇଏ ହେଉଛି ଯୋଉପଟେ ରହିଛି ସେପଟେ ରହିଛି ପଶ୍ଚିମବଙ୍ଗ, ଏପଟେ ହେଉଛି ଓଡ଼ିଶା, ଇଏ ହେଉଛି ଉଦୟପୁର ସୀମା। ଆପଣ ଦେଖିପାରୁଥିବେ ଯେ ଯଦି ଓଡ଼ିଶା ପଟେ ଦେଖିବା ଯେ ଓଡ଼ିଶା ପୋଲିସ ସଜାଗ ରହିଛନ୍ତି ସୀମା ପାଖରେ ଯେ ଯେଭଳି ଭାବରେ କୌଣସି ବ୍ୟକ୍ତି ଯେଉଁମାନେ ରହିଛନ୍ତି ପଶ୍ଚିମବଙ୍ଗରୁ ସେମାନେ ଓଡ଼ିଶା ଭିତରେ ପ୍ରବେଶ କରିବେ ପାରିବେ ନାହିଁ। ଆଉ ସେପଟେ ମଧ୍ୟ ଆପଣ ଦେଖିପାରୁଥିବେ ଯେ ପଶ୍ଚିମବଙ୍ଗ ପକ୍ଷରୁ ମଧ୍ୟ ସେମାନେ ରହିଛନ୍ତି, ତାଙ୍କ ପୋଲିସ ଜଗିଛନ୍ତି ଯେ ଓଡ଼ିଶା ସୀମାରୁ କି ପ୍ରବେଶ କରିପାରିବେ ନାହିଁ। କିନ୍ତୁ ଯେତେବେଳେ ସରକାର ନିର୍ଦ୍ଦେଶ ଦେଇଛନ୍ତି, ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତ କରାଯାଉଛି, ବିଭିନ୍ନ ଜାଗାରେ ସିଲ୍ କରିଦିଆଯାଇଛି। ଯଦି ମୁଁ ଆପଣଙ୍କୁ କହି ରଖେ ଯେ କେବଳ ଇଏ ଯେହେତୁ ମୁଖ୍ୟ ରହୁଛି, ପ୍ରବେଶ ପଥ ରହୁଛି, ତେଣୁ ଏଠି କଡ଼ାକଡ଼ି ଯାଞ୍ଚ କରାଯାଇଛି। କିନ୍ତୁ ଯୋଉ ଗ୍ରାମାଞ୍ଚଳରେ ଛୋଟ ଛୋଟ ଜାଗା ରହିଥିଲା ସେଠି ମଧ୍ୟ ସିଲ୍ କରାଯାଇଛି ପୋଲିସ ପକ୍ଷରୁ। ବିଭିନ୍ନ ସ୍ଥାନରେ ଆଜି ଯୋଉ ରହିଛନ୍ତି ଥାନା ଅଧିକାରୀ ରହିଛନ୍ତି, ସେ ନିଜେ ବୁଲିଛନ୍ତି, ବିଭିନ୍ନ ଜାଗାରେ ଷ୍ଟାଫ ଡିପ୍ଲୟ କରାଯାଇଛି ଏବଂ ତା ସହିତ ସିଲ୍ ମଧ୍ୟ କରାଯାଇଛି। ତେବେ ସବୁଠୁ ବଡ଼ କଥା ହେଲା ଯିଏ ଯୋଉଠି ଅଛି ରହିବ, ବର୍ଡର ସିଲ୍ ହବ, କରୋନା ମୁକାବିଲା ପାଇଁ ଯୋଉ ଦୃଢ ପଦକ୍ଷେପ ତାକୁ ନେଇ ବର୍ତ୍ତମାନ ଦେଖିପାରିବା ଯେ ପ୍ରଶାସନ ଏବଂ ପୋଲିସ ବିଭାଗର ଗୋଟେ ବେଶ ତତ୍ପରତା ପ୍ରକାଶ ପାଇଛି ଆଉ ବର୍ଡର ସିଲ୍ କରାଯାଇଛି। ଆଉ ପୋଲିସ ଭାଇମାନେ ଯୋଉଭଳି ଆପଣ ଦେଖିପାରୁଥିବେ ଯେ ଜଗି ରହିଛନ୍ତି। ତେବେ ଆମ ସହିତ ଅଛନ୍ତି ଥାନା ଅଧିକାରୀ, ଆଲୋଚନା କରିବା। ସାର୍, ଯେହେତୁ ଅର୍ଡର ରହିଛି ବର୍ତ୍ତମାନ ବର୍ଡର ସବୁ ସିଲ୍ ହବ, କେତେ ଦିଗରେ କାମ ହେଲାଣି ଆଉ କେତେଟି ଜାଗା ବର୍ଡର ବର୍ତ୍ତମାନ ସୁଦ୍ଧା ସିଲ୍ ହେଲାଣି?
ବର୍ଡର ବର୍ତ୍ତମାନ ଆମର ମୁଣ୍ଡାବଣିଆ ବର୍ଡର ଅଲରେଡି ସିଲ୍ ହେଇଯାଇଛି, ବାଜିତପୁର ବର୍ଡର ସିଲ୍ ହେଇଯାଇଛି, ଆଉ ଦକ୍ଷିଣ ସୋରିଷା ବର୍ଡର ସିଲ୍ ହେଇଯାଇଛି, ଆଉ ଡନ୍ ଛକ ବର୍ଡର ବି ସିଲ୍ ହେଇଯାଇଛି। ଏଇଟା ବର୍ତ୍ତମାନ ଚାଲିବ, ଆଉ କିଛି ସମୟ ପରେ ସରିଯିବ ଏଇଟା।
ସାର୍, ଯେହେତୁ ଏଠି ଯୋଉ ଜଗି ରହୁଛନ୍ତି, କୋଉମାନଙ୍କୁ ଏଲାଉ କରାଯିବ ନା ବର୍ତ୍ତମାନ ପୁରା କାହାକୁ ସମସ୍ତଙ୍କୁ ବନ୍ଦ କରାଯିବ?
ଏସେନ୍ସିଆଲ କମୋଡିଟି ଯୋଉ ଗୁଡ୍ସ ଭେହିକିଲ ଗୁଡ଼ା ସେଗୁଡ଼ା ଏଲାଉ କରାଯିବ, ଆଉ doctor medical case emergency case ଗୁଡ଼ା ସେଇଟା ଏଲାଉ କରାଯିବ, ଆମ୍ବୁଲାନ୍ସ ଏଲାଉ କରାଯିବ, ଆଉ ଏମର୍ଜେନ୍ସି କେସ୍ ଦେଖିକିରି ଏଲାଉ କରାଯିବ, ଅଦରୱାଇଜ କୌଣସି ଭେହିକିଲ୍ସ ଏଲାଉ କରାଯିବନି।
ମାନେ ନିଶ୍ଚିତ ସାର୍, ଆଉ ଗୋଟେ କଥା ହଉଛି ଯେ ଯେହେତୁ ସିଲ୍ ହେଇଛି, ଆପଣମାନେ ତତ୍ପର ରହୁଛନ୍ତି, ବିଭିନ୍ନ ସ୍ଥାନ ବୁଲୁଛନ୍ତି, ସାର୍, ଲୋକେ କେତେ ସମର୍ଥନ କରୁଛନ୍ତି?
ହଁ, ଲୋକ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛନ୍ତି।
ତାହେଲେ କହିପାରିବା ଯେ ଯେହେତୁ କରୋନା ମୁକାବିଲା ପାଇଁ ଗୋଟେ ଏତେ ବଡ ଯୋଜନା ଚାଲିଛି ଆଉ ବର୍ଡର ବର୍ତ୍ତମାନ ସିଲ୍ କରାଯାଉଛି, ତେଣୁ ଯେହେତୁ ଦୀଘା ଦେଇ ପ୍ରତ୍ୟେକ ଦିନ କେତେ ଲୋକ ଆସୁଥିଲେ ଆଉ ବର୍ତ୍ତମାନ ସିଲ୍ ପରେ ଗୋଟେ ନିଶ୍ଚିତ ଆଶ୍ୱାସନା ମିଳିବ ଯେ ବାହାର ରାଜ୍ୟ ଲୋକ ପ୍ରବେଶ କରିପାରିବେନି?
ନିଶ୍ଚିତ, ଆଗରୁ ବହୁତ ମାତ୍ରାରେ ଲୋକ ଆସୁଥିଲେ, ଏବେ ବହୁତ କମିଯାଇଛି। ମାନେ 100% ଯଦି ଆଗରୁ ଆସିଥିଲେ, ଏବେ ମିନିମମ୍ 5% ଖଣ୍ଡ ଆସୁଛନ୍ତି ମିନିମମ୍, ଆଉ 10% ଭିତରେ ରହୁଛନ୍ତି, ଆଠୁ ଅଧିକା ଆସୁନାହାନ୍ତି।
ନିଶ୍ଚୟ, ଧନ୍ୟବାଦ ସାର୍। ଯେଉଁଭଳି ଆଲୋଚନା କରୁଥିଲେ ଆମ ସହିତ ଯୋଉ ଥାନା ଅଧିକାରୀ ରହିଥିଲେ ଯେ ଯେହେତୁ ବର୍ଡର ସିଲ୍ କରାଯାଇଛି ଆଉ ବିଭିନ୍ନ ସ୍ଥାନ ଯେଉଁଭଳି ଆମକୁ ସୂଚନା ଦେଲେ ଯେ ବିଭିନ୍ନ ସ୍ଥାନରେ ସମାନ ଭାବରେ ବର୍ଡର ସିଲ୍ କରିଦିଆଯାଇଛି ଆଉ ଯୋଉ କୌଣସି ଲୋକ ଯେଉଁମାନେ ରହିଛନ୍ତି, କେବଳ ଯୋଉ ଗୋଟେ ଏସେନ୍ସିଆଲ ଫୁଡ ରହିଛି, ଯୋଉଗୁଡ଼ିକ ଆବଶ୍ୟକ ରହିଛି ବା ଆମ୍ବୁଲାନ୍ସ ରହିଛି, ସେଗୁଡ଼ିକୁ ଏଲାଉ କରାଯିବ, କିନ୍ତୁ ତାକୁ ଛାଡ଼ିଦେଲେ ଅନ୍ୟ କୌଣସି ଲୋକଙ୍କୁ ଆସିବାକୁ ଦିଆଯିବ ନାହିଁ। ଯେହେତୁ ସରକାର ନିର୍ଦ୍ଦେଶ ଦେଇଛନ୍ତି ବର୍ତ୍ତମାନ ଯିଏ ଯୋଉଠି ଅଛନ୍ତି ସେଇଠି ରହିବେ, କରୋନା ମୁକାବିଲା ପାଇଁ ଦୃଢ଼ ପଦକ୍ଷେପ ନିଆଯାଇଛି। ଆପଣ ଦେଖିପାରୁଥିବେ ଆରପଟେ ଯେମିତି କ୍ୟାମେରାମ୍ୟାନ ଗୌତମ ମାଇତି ଦେଖାଉଛନ୍ତି ଆପଣଙ୍କୁ ଚିତ୍ର, ସେପଟେ ମଧ୍ୟ ଯୋଉ ପଶ୍ଚିମବଙ୍ଗର ରହିଛନ୍ତି ପୋଲିସ ରହିଛନ୍ତି, ସେମାନେ ମଧ୍ୟ ସେଠି ଜଗି ରହିଛନ୍ତି ପଶ୍ଚିମବଙ୍ଗ ପଟୁ ଏବଂ ଓଡ଼ିଶା ପଟୁ। ଓଡ଼ିଶା ପୋଲିସ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସଜାଗ ହୋଇ ରହିଛନ୍ତି ଯେ କୌଣସି ଲୋକକୁ ପ୍ରବେଶ କରିବାକୁ ଦିଆଯିବ ନାହିଁ ସମସ୍ତଙ୍କୁ। ଆଉ ଇଏ ହେଉଛି ବର୍ଡର, ଆପଣ ଦେଖିପାରୁଥିବେ ଇଏ ହେଉଛି ବର୍ଡର ଗେଟ୍, ଯୋଉଠିକୁ ମେଦିନୀପୁର ପ୍ରବେଶ ପାଇଁ ଗେଟ୍ ରହିଛି, ଯୋଉଠି ଲେଖାଯାଇଛି ଏପଟରୁ ଯଦି ଆମେ ଦେଖିବା ଓଡ଼ିଶା ପ୍ରବେଶ ନିଷେଧ ଲେଖାଯାଇଛି। ସମାନ ପଟେ ଆରପଟ କଥା ଯଦି ଦେଖିବା, ସମାନ ଆରପଟରେ ମଧ୍ୟ ବେଙ୍ଗଲୀରେ ଲେଖାଯାଇଛି ଯେ କେହି ଓଡ଼ିଶା ଭିତରକୁ ଆସିପାରିବେ ନାହିଁ, ଯିଏ ଯୋଉଠି ରହିଛି ସେମିତି ରହିବେ। ତେଣୁ ଆମେ।
କହିପାରିବା ଯେ ବର୍ଡର ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି, ସିଲ୍ କରିଦିଆଯାଇଛି।
ବିଲକୁଲ, ବର୍ଡର ବର୍ତ୍ତମାନ ସିଲ୍ କରାଯାଇଛି।
ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଏଭଳି ଭାବରେ ବର୍ଡରକୁ ସିଲ୍।
ଆନ୍ତଃରାଜ୍ୟ ସୀମା ସିଲ୍ ପାଇଁ ଯେଉଁ ନିର୍ଦ୍ଦେଶ ଦିଆଯାଇଥିଲା କେନ୍ଦ୍ର ସରକାରଙ୍କ ତରଫରୁ, ତାକୁ ବର୍ତ୍ତମାନ ପାଳନ କରାଯାଉଛି। ପୋଲିସ ଏବଂ ପ୍ରଶାସନ ତତ୍ପରତା ପ୍ରକାଶ କରିଛନ୍ତି ଏବଂ ସେପଟରୁ ପଶ୍ଚିମବଙ୍ଗ ପଟରୁ ଯେମିତି କୌଣସି ବି ବ୍ୟକ୍ତି ଭିତରକୁ ପ୍ରବେଶ ନ କରନ୍ତି, ସେମିତି କିଛି ଜରୁରୀ କାର୍ଯ୍ୟ ନଥିଲେ କିମ୍ବା ଆମ୍ବୁଲାନ୍ସ ଯଦି ରହୁଛି ତାହେଲେ ସେମାନଙ୍କୁ ଛଡ଼ାଯାଇପାରିବ, କୌଣସି ଏସେନ୍ସିଆଲ କମୋଡିଟି ରହିଲେ ସେମାନଙ୍କୁ ଛଡ଼ାଯିବ, କିନ୍ତୁ କୌଣସି ବ୍ୟକ୍ତିଙ୍କୁ କିପରି ଭିତରେ ନ ପ୍ରବେଶ କରାଇ ଦିଆଯାଇପାରିବ ସେ ନେଇ ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି ପୋଲିସ ପ୍ରଶାସନ ତରଫରୁ। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ।